ଓଡ଼ିଶାପ୍ରଦେଶ କଂଗ୍ରେସକମିଟିର ନୂତନ ପ୍ରଦେଶ ପ୍ରଭାରୀ ଏ ଚେଲା କୁମାରଙ୍କର ପ୍ରଥମ ଓଡିଶା ଗସ୍ତ। ଓଡ଼ିଶାପ୍ରଦେଶ କଂଗ୍ରେସକମିଟିର ନୂତନ ପ୍ରଦେଶ ପ୍ରଭାରୀ ଏ ଚେଲା କୁମାର ଦାୟିତ୍ୱ ଗ୍ରହଣ କରିବା ପରେ ଆଜି 6 ଦିନିଆ ଓଡିଶା ଗସ୍ତରେ ଆସିଥିବା ବେଳେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀ ଗସ୍ତରେ ଯାଉଥିବା ବେଳେ ପିପିଲି ଡେଲାଙ୍ଗ ମହିଳା କଂଗ୍ରେସର ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଶ୍ରୀମତୀ ନିରୁପମା ପାତ୍ରଙ୍କ ନେତୃତ୍ୱରେ ଆଜି ପିପିଲି ଟୋଲଗେଟ୍ ନିକଟରେ ଅନେକ ମହିଳା ଓ କିଛି ଯୁବକ ଏକତ୍ରିତ ହୋଇ ନୂତନ ପ୍ରଭାରୀଙ୍କୁ ପୁଷ୍ପମାଲ୍ୟ ଦେଇ
ଆଜି ଆମର ଯିଏ ନୂଆ କରି ପ୍ରଦେଶ କଂଗ୍ରେସର ଦାୟିତ୍ୱ ନେଇଛନ୍ତି ଡକ୍ଟର ଏ ଚେଲା କୁମାର, ସେ ଆଜି ପୁରୀ ଗସ୍ତ ପ୍ରଥମେ ପତିତପାବନଙ୍କୁ ଦର୍ଶନ କରିବେ, ତାପରେ ତାଙ୍କର 6 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ କରିବେ। ସେଥିପାଇଁ ଆମେ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ଅଛୁ। ଦେଖନ୍ତୁ, ଆମର ଆରାଧ୍ୟ ଦେବ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁମାନେ ନ୍ୟାସନାଲ୍ ଲେଭେଲ୍ ନେତା ଆସନ୍ତି କି ଯିଏ ବି ଦେଶ ବିଦେଶରୁ ଆସନ୍ତି, ସେ ପ୍ରଥମେ ଜଗନ୍ନାଥଙ୍କୁ, ଜଗନ୍ନାଥ ମନ୍ଦିର ବନ୍ଦ ଅଛି, କିନ୍ତୁ ତାଙ୍କ ପତିତପାବନଙ୍କୁ ଦର୍ଶନ ରଖିକି ସେ ପ୍ରଥମ କରି ତାଙ୍କ କାର୍ଯ୍ୟଭାର ନେଇଛନ୍ତି। ସେ ତାଙ୍କର ଦାୟିତ୍ୱ ଅଛି। ଆଉ ସରକାର ତ ବାହାନା ଖୋଜିବେ ନା ନିଶ୍ଚିନ୍ତ ଭାବରେ, କୋଭିଡ଼ କଟକଣାର ବାହାନା, କିନ୍ତୁ ପ୍ରକୃତରେ ସେମିତି କିଛି ନାହିଁ। ଆମେ ଯେତିକି ବି ଅଛୁ ଅଳ୍ପ ସଂଖ୍ୟକ କର୍ମୀ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଠାରେ ଉପସ୍ଥିତ।
ଆମର ଆଜି ପ୍ରଦେଶ କଂଗ୍ରେସର ଇନଚାର୍ଜ ଚେଲା କୁମାର ଆଜି ଦାୟିତ୍ୱ ନେଲା ପରେ ପ୍ରଥମେ ଓଡ଼ିଶା ଗସ୍ତ କରୁଛନ୍ତି। ପ୍ରଥମେ ସେ ଆଜି ଶ୍ରୀମନ୍ଦିର ଯାଇକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାଙ୍କରି ସ୍ୱାଗତ ପାଇଁ ଆମେ ଆଜି ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଡେଲାଙ୍ଗ ବିଭିନ୍ନ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଅପେକ୍ଷା କରୁଛୁ।
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପାଛୋଟି ନେଇଥିଲେ। ଏହି ଗସ୍ତ ସମୟରେ ତାଙ୍କ ସହ ପିପିଲି ଡେଲାଙ୍ଗ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ ଉପସ୍ଥିତ ଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟରେ ବିଭୂତି ଭୂଷଣ ପାତ୍ର, ବିଶ୍ୱରଞ୍ଜନ ବଳବନ୍ତରାୟ ଯୋଗଦେଇ ସୁପରିଚାଳନା କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।